ବଲାଙ୍ଗୀର କଚେରୀ ଛକ ସ୍ଥିତ ଫଳ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଗଲା ସମସ୍ତ ଦୋକାନ ବଜାର। କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ। କୋଟିଏ ଟଙ୍କାର ଫଳ ପୋଡ଼ି ପାଉଁଶ ହୋଇଯାଇଥିବା ଆଶଙ୍କା କରାଯାଉଛି। କଚେରୀ ଛକ ସ୍ଥିତ ଫଳ ବଜାରରେ ଘଟିଛି ଏହି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସମସ୍ତ ଦୋକାନ ବଜାର ପୋଡ଼ି ଯାଇଥିବା ସୂଚନା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ଥିବା ସୂଚନା ରହୁଛି। କୋଟିଏ ଟଙ୍କାର ଫଳ ପୋଡ଼ି ପାଉଁଶ ହୋଇଥିବା ଆଶଙ୍କା କରାଯାଉଛି। ସମସ୍ତ ଦୋକାନ ବଜାର ପୋଡ଼ିଯାଇଛି। ଏଥିରେ ବ୍ୟବସାୟୀ ମଧ୍ୟ କ୍ଷତି ସହିଛନ୍ତି। ବଲାଙ୍ଗୀର କଚେରୀ ଛକ ସ୍ଥିତ ଫଳ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସମସ୍ତ ଦୋକାନ ପୋଡ଼ିଯାଇଥିବା ସୂଚନା ରହୁଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ରହିଛି। କୋଟିଏ ଟଙ୍କାର ଫଳ ପୋଡ଼ି ପାଉଁଶ ହୋଇଥିବା ଆଶଙ୍କା କରାଯାଉଛି। ଏ ଘଟଣାକୁ ନେଇକି ଅଧିକ ତନାଘନା ଜାରି ରହିଛି। ପ୍ରଥମେ ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଦୁଇଟି ଦମକଳ ଗାଡ଼ି ସେଠାରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ସୂଚନା ରହୁଛି ଏବଂ ଅଗ୍ନିଶମ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଅଗ୍ନିକାଣ୍ଡରେ ସମସ୍ତ ଦୋକାନ ପୋଡ଼ିଯାଇଥିବା କୁହାଯାଉଛି ଏବଂ କୋଟିଏ ଟଙ୍କାର ଫଳ ପୋଡ଼ି ପାଉଁଶ ହୋଇଛି। ନିଆଁ କିପରି, କେଉଁ ପରିସ୍ଥିତିରେ ଲାଗିଛି?
ଥିବା ଫଳ ମାର୍କେଟରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇକି ଯାହା ଲୋକେ ଚର୍ଚ୍ଚା କରୁଛନ୍ତି। ଯେହେତୁ କିଛି ସମୟ ପୂର୍ବରୁ ଏଭଳି ଅଘଟଣ ଘଟିଛି, କିନ୍ତୁ ପାଖାପାଖି ଯାହା ଜଣାପଡୁଛି, 50ରୁ 60ଟି ବଡ଼ ବଡ଼ ଯୋଉ ଘରଟା ରହିଛନ୍ତି, ଫଳ ବେପାରୀ ରହିଛନ୍ତି, ସେମାନେ ଏଇ ଜାଗାରେ ତାଙ୍କର ଦୋକାନ କରିଥିଲେ। ତେବେ କିଛି ସମୟ ପୂର୍ବରୁ ଏଠାରେ ନିଆଁ ଲାଗିଥିଲା। ଯେହେତୁ ନିଆଁ ଲାଗିବା ପରେ ପାଖାପାଖି 5 ମିନିଟ ଭିତରେ ନିଆଁ ବ୍ୟାପି ଯାଇଛି, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ସମସ୍ତ ଦୋକାନ ବଜାର ନିଆଁରେ ପୋଡ଼ିକି ପାଉଁଶ ହେଇଯାଇଛି। ତେଣୁ ଦମକଳ ବାହିନୀ ପକ୍ଷରୁ ପୋଲିସ ପହଞ୍ଚିଛି ଏବଂ ଭିତରେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ଏକ ଗ୍ୟାସ୍ ଟାଙ୍କି ଭିତରେ ରହିଥିବା ଏକ ଗ୍ୟାସ୍ ଟାଙ୍କି ନିଆଁ ଭିତରୁ ବାହାର କରୁଛନ୍ତି, ଯାହାକୁ ଅତି ସ୍ୱତନ୍ତ୍ରତାର ସହ ବାହାର କରୁଛନ୍ତି। ଗ୍ୟାସ୍ ଟାଙ୍କି ମଧ୍ୟ ସେଠି ରହିଛି। ତେବେ କେତେ ଲୋକ ଭିତରେ ରହିଛନ୍ତି ବର୍ତ୍ତମାନ ତାହା ସ୍ପଷ୍ଟ ହେଇନି। ତେବେ କାହାର କିଛି କ୍ଷତି ଘଟିଛି ତେବେ ସ୍ପଷ୍ଟ ଜଣା ପଡିନି। ତେବେ ସେଠାରେ ଯୋଉ ଲୋକ ରହିଛନ୍ତି, ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ତେବେ ପୋଲିସ ନିୟୋଜିତ ହେଇଛି, ଟାଉନ ପୋଲିସ ଏବଂ ଅଗ୍ନିଶମ ବାହିନୀ। କୁହନ୍ତୁ ଏମିତି ତିନୋଟି ଅଗ୍ନିଶମ ଗାଡି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛି। ତ ମୋଟାମୋଟି ଭାବରେ ଲୋକେ ଦେଖାଯାଉଥିବେ, ଲୋକଙ୍କ ମଧ୍ୟ ପ୍ରବଳ ଗହଳି ରହିଛି। ମୋଟାମୋଟି ଭାବରେ ହଜାର ହଜାର ଲୋକ ଏଠାକୁ ପହଞ୍ଚିଛନ୍ତି। ତେବେ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତ ଦୋକାନ ବଜାର ପୋଡ଼ି ଧ୍ୱଂସ ହେଇଯାଇଛି। ମୋଟାମୋଟି ଭାବରେ ସେଟା ଆଲୋଚନା କରିବା ଆମ ସହିତ କିଛି ଫଳ ଦୋକାନୀ ଅଛନ୍ତି।
ଏହି ଚିତ୍ର ଆମେ ଯାହା ଦେଖୁଛନ୍ତି, ଖୁବ୍ ଭୟଙ୍କର ଏହି ଅଗ୍ନିକାଣ୍ଡ ରହିଛି। ପ୍ରତ୍ୟେକ ଦୋକାନ ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଗୁଡ଼ିକ। ଯେଉଁ ଦୋକାନ କି କେବଳ ଫଳ ବଜାର ବୋଲି କୁହାଯାଉଛି, ସେଠାରେ କୋଟିଏ ଟଙ୍କାର ପାଖାପାଖି ଫଳ ନଷ୍ଟ ହୋଇଛି, ପୋଡ଼ିଯାଇଛି। ଏବଂ ଦମକଳ ବାହିନୀ କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ପରିଶ୍ରମ ଜାରି ରଖିଛନ୍ତି ଯେ ସେମାନେ ନିଆଁ ଲିଭାଇବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି ଏବଂ ଦୁଇଟି ଟିମ୍ ସେଠାରେ ମହଜୁଦ ଥିବା କୁହାଯାଉଛି। ଅଗ୍ନିଶମ ବାହିନୀର ଲକ୍ଷାଧିକ ଟଙ୍କାର କ୍ଷତି ବ୍ୟବସାୟୀ ମଧ୍ୟ ସହିଛନ୍ତି। ଏପଟେ ଏ ନିଆଁ ଲିଭାର କାରଣ କିନ୍ତୁ ବର୍ତ୍ତମାନ
ଦୋକାନ ଷ୍ଟାର୍ଟିଂ କିଛି ନାହିଁ, ସବୁ ତ ଜରି ବସ୍ତା ଲଗା ହେଇছে ଦୋକାନ ମାନଙ୍କୁ।
କିଏ ନିଆଁ ଲଗେଇ ଦେଇଛି?
କିଏ ଲଗେଇଛି ତ ଆମେ ଜାଣି, କିଏ ଲଗେଇଛି ଜାଣିନି ଆମେ। ତାର ନିଜେ ପଛଆଡ଼ୁ ଜଲି ଜଲି ନିଆଁ ଆସିଲା।
ଅଟୋମେଟିକ?
ଅଟୋମେଟିକ ପଛଆଡ଼ୁ ନିଆଁ ଜଲି ଜଲି ଆସୁଛି। ଆଇଲା ବେଲେ ଲିଭେଇ ନେବା, ସବୁ ତ ଜରି ବସ୍ତା ଲାଗିছে, କିଏ ଲିଭେଇ ପାରବା?
କେତେଟା ଦୋକାନ ବଜାର ଥିଲା କାଣାରେ?
କିଛି ନାଇଁ ହେଲେ 50-60ଟା ଦୋକାନ, 60ଟା ଦୋକାନ ଥିଲା। 60ଟା ଦୋକାନ, ସବୁ ଦୋକାନ 3 ଲକ୍ଷ 4 ଲକ୍ଷ ଟଙ୍କା ମାଲ ଥିଲା।
ପାଖାପାଖି କୋଟିଏ ଟଙ୍କାରୁ ଅଧିକ।
ହଁ, କୋଟିଏ ଟଙ୍କା ପାଖାପାଖି ଉପରେ ହେବ ପଇସା।
ଯେହେତୁ କିଏ ନିଆଁ ଲଗାଇଲା କଣ ଜଣା?
ପଇସା କ୍ୟାସ୍ ବି କିଏ ନେଇନାହାନ୍ତି, କ୍ୟାସ୍ ବି ରହିଯାଇଛି ଭିତରେ। ଲୋକ ଯାହା ବିକିଛନ୍ତି ପଇସା କ୍ୟାସ୍ ବି ଅଛି, ଲୋକ କ୍ୟାସ୍ ବି କାଢ଼ି ପାରିଲେନି ତାଙ୍କୁ।
କିଏ ଆହତ ହେଇଛନ୍ତି କି ଭିତରେ କିଏ ରହିଯାଇଛି?
କିଏ ଆହତ କେହି ନେଇନାହାନ୍ତି, ଆହତ କେହି ନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି।
ସମସ୍ତେ ବାହାରି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଜୀବନ ବିକଳରେ ଲୋକେ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ଯେଉଁ ବେପାରୀମାନେ ଥିଲେ, ବ୍ୟବସାୟୀମାନେ ଥିଲେ, ସେମାନେ ବାହାରକୁ ଚାଲି ଆସିଥିବା ଯାହା ଜଣାପଡ଼ୁଛି, କିମ୍ବା ଆଉ କିଏ ଭିତରେ ଫସି ରହିଛନ୍ତି କି ନାହିଁ ତା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯେହେତୁ ନିଆଁ ଲିଭା ସମ୍ପୂର୍ଣ୍ଣ ହୋଇପାରିନି, ଗୋଟିଏ ଜାଗାରେ ନିଆଁ ଲିଭା କାର୍ଯ୍ୟକ୍ରମରେ ଯେଉଁ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଦମକଳ ବାହିନୀ ନିଆଁ ଲିଭା ଗୋଟେ ଜାଗାରେ ହୁତୁ ହୁତୁ ହୋଇକି ନିଆଁ ଜଳୁଛି, ଯାହାଫଳରେ ନିଆଁ ଲିଭେଇବା ଦମକଳ ବାହିନୀ ପକ୍ଷେ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଯେହେତୁ ପାଖାପାଖି ଯାହା ଜଣାପଡ଼ୁଛି କୋଟିଏ ଟଙ୍କାରୁ ଅଧିକ ଯେଉଁ ଫଳ ଥିଲା ଓ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ରହିଥିଲା। ତେବେ ଟଙ୍କା ମଧ୍ୟ ଯାହା କହୁଛନ୍ତି 40-50 ଲକ୍ଷ ଟଙ୍କା ମଧ୍ୟ ଥାଇପାରେ। ତେବେ ଏତେ ବଡ଼ କ୍ଷତି ହେଇଛି, ଯାହାଫଳରେ କେହି ଦୁର୍ବୃତ୍ତ ନିଆଁ ଲଗାଇଲା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କିମ୍ବା କେମିତି ଭାବରେ ନିଆଁ ଏତେ ବଡ଼ ଫଳ ବଜାରରେ କେମିତି ଭାବରେ
ଯୋଉ ଭାବରେ କ୍ଷତି ହେଇଛି ବିଭିନ୍ନ ବ୍ୟବସାୟୀ
ଯେଉଁ ଫଳ ବଜାର ରହିଥିଲା, ପାଖାପାଖି 60ଟି ଦୋକାନ ଏବେ ହୁତୁହୁତୁ ହୋଇ ଜଳୁଛି। ନିଆଁ ଲିଭା କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, କିନ୍ତୁ ନିଆଁ କେମିତି ଲାଗିଲା ତାହା କେହି କହିପାରୁନାହାନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଯାହା ଦେଉଛନ୍ତି ଯେ କେମିତି ନିଆଁ ଲାଗିଛି ତାହା କେହି ବି ଜାଣିନାହାନ୍ତି। କିନ୍ତୁ କାହାରି କିଛି କ୍ଷତି ହୋଇନାହିଁ, ଅର୍ଥାତ୍ ଯେଉଁମାନେ ଆହତ କିମ୍ବା ମୃତାହତ ନେଇ କୌଣସି ସେଭଳି ଖବର ନାହିଁ। ଦମକଳ ବାହିନୀ ନିୟୋଜିତ ଅଛନ୍ତି, ନିଆଁ ଲିଭା କାର୍ଯ୍ୟ ଏବେ ଜାରି ରହିଛି। ପ୍ରଥମେ ଏହା ଅଗ୍ନିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ନିଆଁ କିପରି ଲାଗିଲା ଏବଂ ଏତେ ମାତ୍ରାରେ ନିଆଁ ବ୍ୟାପିଲା ମଧ୍ୟ। ପାଖାପାଖି 60ଟି ଦୋକାନକୁ ନିଆଁ ବ୍ୟାପିଛି ଏବଂ ହୁତୁହୁତୁ ହୋଇ ପ୍ରତ୍ୟେକ ଦୋକାନ ଜଳିଯାଉଛି ଏବଂ ଘଟଣାସ୍ଥଳରେ 2ଟି ଅଗ୍ନିଶମ ଗାଡ଼ି ନିୟୋଜିତ ଥିବା ସୂଚନା ରହୁଛି। ଦୀପକ ଆମକୁ ସେଠାରୁ ଅଧିକ ସୂଚନା ଦେଉଛନ୍ତି, ଲଗାତାର ସେ ପ୍ରତିକ୍ରିୟା ମଧ୍ୟ କିଛି କିଛି ନେଉଥିଲେ। ଦୀପକ, ଆଉ କେଉଁ ସେଠାରେ ଆପଣ ଦେଖୁଛନ୍ତି ଅଗ୍ନିଶମ ଅଧିକାରୀଙ୍କ ବ୍ୟତୀତ ଅନ୍ୟ କେଉଁ ଅଧିକାରୀ ଉପସ୍ଥିତ ରହିଛନ୍ତି? ଘଟଣାକୁ ନେଇକି, ତଦନ୍ତକୁ ନେଇକି କ'ଣ କହୁଛନ୍ତି?
ଆଉ ଗୋଟିଏ ଅଗ୍ନିଶମ ଗାଡି ମଧ୍ୟ ପହଞ୍ଚିଛି, ଦେଖିପାରୁଥିବେ କ୍ୟାମେରା
ଭାବରେ ଆଉ ଗୋଟିଏ ଅଗ୍ନିଶମ ଗାଡ଼ି ବର୍ତ୍ତମାନ ପହଞ୍ଚିଛି, ଦେଖିପାରୁଥିବେ କ୍ୟାମେରା ପର୍ସନ ଦେଖେ ଯେଉଁ ସାଇଡ୍ରେ ଥିବା ଗଛ, ନିକଟରେ ଥିବା ଗଛରେ ମଧ୍ୟ ନିଆଁ ବ୍ୟାପିବାରେ ଲାଗିଲାଣି, ଯାହାଫଳରେ ଆଉ 2ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଛି। ମୋଟାମୋଟି ଭାବରେ 4ଟି ଅଗ୍ନିଶମ ଗାଡ଼ି ଆସିକି ପହଞ୍ଚିଲାଣି। କର୍ମଚାରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ମୋଟାମୋଟି ଭାବରେ ପୋଲିସ ପ୍ରଶାସନ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ପୋଲିସ ବର୍ତ୍ତମାନ ଯେଉଁ ଭିଡ଼ ଲାଗି ରହିଛି, ଲୋକେ ଦେଖିବାକୁ ଯେଉଁ ଭିଡ଼ ଲଗାଇଛନ୍ତି, ପୋଲିସ ଲୋକଙ୍କୁ କିପରି ଭାବରେ ସେ ନିଆଁ ପାଖକୁ ନ ଯିବେ ସେଠାରେ ବିରତ କରାଯାଉଛି, ତାଙ୍କୁ ବାହାର କରାଯାଉଛି। ମୋଟାମୋଟି ଭାବରେ ଟାଉନ ଥାନା ପୋଲିସ, ଅଗ୍ନିଶମ ବାହିନୀ ଓ କିଛି ସାମାଜିକ କର୍ମୀ ସେମାନେ ଉପସ୍ଥିତ ହେଲେଣି।